ହେଲା, ସେତିକି କର। ଆଉ ତମେ ଯଦି କିଛି କଥା ଶୁଣିବନି, ଆଇନକୁ ହାତକୁ ନେବ, ସବୁ ହଇରାଣ ହବ।
ଇଚ୍ଛା ଭାବରେ ଭୋଟ ଦେଇଛନ୍, ତେଣୁକରି ଆମେ ତାକେ ବିରୋଧ କରୁଛୁ। ଯଦି ପ୍ରଶାସନ ବନ୍ଦ ନାଇଁ କରବା ବେଲେ ଆମେ ଭୋଟ ବାକ୍ସକେ ନେଇ ଛାଡ଼ୁ। ହଏ, ଡାଲଗୁମାରେ ମିଶେଇ ଦେମୁ।
12:45ରେ କୁମୁଦିନୀ ଗଇନ୍ତା ପ୍ରାର୍ଥିନୀ ସରପଞ୍ଚଙ୍କର ପୁତ୍ରଙ୍କର ଉପସ୍ଥିତିରେ ଚିରକୁଟ ବଣ୍ଟନ କରାଗଲା। ଆଉ ଆମର ଚିରକୁଟ ଯେତେ ଲୋକ ଧରିଛନ୍ ସମସ୍ତେ କ୍ୟାମ୍ପସରେ ଅଛନ୍, ଆପଣମାନେ ବି ଦେଖିପାରୁଥିବେ। ନୁନପାଣି ବୁଥରେ 1ଟାରେ ପ୍ରିଜାଇଡ଼ିଂ ଅଫିସର କେଁ କାଜେ ପୋଲିଂ ବନ୍ଦ କଲା, ସେଥିର୍ଲାଗି ତମେ ଆସବ ଆର୍ ବାଙ୍କିମୁଣ୍ଡାରେ ଆମର ତ ପୋଲିଂ ବନ୍ଦ ହେଇଗଲା, ତମର ପୋଲିଂ କ୍ୟାଁ ଯେ ଚାଲିଛେ ବୋଲିକରି ଯୁକ୍ତି କରବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଟା ମୁଇଁ ସମ୍ବାଦ ଆର୍ ମିଡ଼ିଆ ଭାଇକେ ପଚାରୁଛେ।
ଯେ ଆପଣମାନେ କାଣା ଚାହୁଁଛନ୍ ଆଜ୍ଞା?
ଆମେ ଭୋଟ ଦେମୁ, ଆମର ଅଧିକାର ଅଛେ। ଆର୍ ଯଦି ନି ହେବା, ପୋଲିସ ଯଦି ନି ପାରବା, ଆମେ ଆଇନ ହାତକେ ନେମୁ। ମୁଇଁ ଚ୍ୟାଲେଞ୍ଜ କରୁଛେ, ଆମେ ଆଇନ ହାତକେ ନେମୁ।
ବନ୍ଦ କରିଦେଲେ। ଯେତେବେଲେ ପୁଲିସ ଗୋଟେ ରଖିଛନ୍, ସେ ପୁଲିସ ଠେଲି ଦେଇକରି ନେଇ ସରୁ ସରୁ ବନ୍ଦ କରି କବାଟ ମାରିଦେଲା। ତ ବାହାରେ ରହିଗଲେ। ଦେଶ ବିଦେଶରନୁ ଭୋଟ ଗୋଟେ ଦେମୁ ବୋଲିକରି ଆସିଛନ୍, ଲୋରା କରି ଖାଇଗଲା ଲୋକ, ସେ ଲୋକ ବି ଭୋଟ ଦେଇ ନି ପାରଲେ। ତ ଯେତେ ଗାଁ କେନ୍ତା ଏବାର ତ ଜନେରେଟର ଜଲି କରି ଭୋଟ ଦଉଛନ୍, ଆମର ଗାଁ 12:30 ବଜେ ବନ୍ଦ ହେଲା, ହେଥିର୍ ଲାଗି ଆମେ ଘେରୁ କରିଛୁ।
4 ବଜେ ତକ ଚାଲୁଛି।
କେତେ ଲୋକ ଥିଲେ ଟୋକନ ପାଇକିରି?
ଅଛନ୍ ନା, ନିୟମ ତ ଗୋଟେ କହୁଛେ, ନିୟମ ତ ଗୋଟେ କହୁଛେ, କାହିଁକି ଆମର ଗାଁକେ ବନ୍ଦ କଲେ? ସେଟା ତ ଗୋଟେ ଗାଁକେ ଜନେରେଟର ଜଲି। ଏବେ ଦେଖ, ଗୋଟେ ଗରିବ ଲୋକ ଗୋଟେ ଭୋଟ ଉଠେଇଛେ ଯେ ସେ ଲୋକେ, ନିରୀହ ଲୋକେ ତଲ କରି ଦେବାଟା, ଆମେ ଟଙ୍କା ପାଲେ ଉପରେ ହେବାଟା ତ ଭଲ ନାଇଁ ସେ ନା। ଆମେ ତ ପଇସାର ଲାଲଚ ଆମେ ନାଇଁ ରହୁ। ଆମେ ଗରିବ ଲୋକେ ଜିତିଥିଲୁ ବୋଲେ ଆମର ଉନ୍ନତି ହେବା, ଦସ୍ତଖତ ଗୋଟେ ବି ମାଗିଗଲେ ଖୁସି ଲୋକ ଦେବା। ଆର୍ ଯେତେ ଲୋକେ ଜିତାଇ ରେ ବୋଲେ ସହିଥିବେ, ଆର୍ ଦସ୍ତଖତ କରିଦିଅ, ଆମର ପିଲା କି ଛୁଆ ଗୋଟେ ପାଠ ପଢୁଛନ୍ ବୋଲେ ସହିଛନ୍, ନାଇଁ ଉଠନ୍ତା ବୋଲେ ଆର୍ ପଲେଇ।
କେତେ ହଜାର ଖାଇଛ?